ହାଏ ଫ୍ରେଣ୍ଡସ୍, ନମସ୍କାର। କଳ୍ପନା କିଚେନରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ବନେଇବା ରାବିଡ଼ି ମାଲପୁଆ, ଯେଉଁଟାକୁ କି ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଏଇ ହୋଲି ଉପଲକ୍ଷେ ଆସନ୍ତୁ ଘରେ ପ୍ରସ୍ତୁତ କରିବା ରାବିଡ଼ି ମାଲପୁଆ। ଆଖିକି ଯେତେ ସୁନ୍ଦର ଦେଖାଯାଉଛି, ପାଟିକୁ ସେତିକି ନରମ ଆଉ ସେତିକି ସୁଆଦିଆ। ତେବେ ଆସନ୍ତୁ ତିଆରି କରିବା ରାବିଡ଼ି ମାଲପୁଆ। ସେଥିପାଇଁ ପ୍ରଥମେ ଆମେ ଗୋଟେ ବାସନଟେ ନେବା। ସେଇ ବାସନରେ ଦେଖନ୍ତୁ, ମୁଁ ଏଠି ମେଜର କରିକି ଗୋଟେ ତାଟିଆ ନେଇଛି ମଇଦା, ଆଉ ସେଇ ତାଟିଆରେ ମେଜର କରିକି ଅଧ ତାଟିଆ ନେଇଛି ସୁଜି, ଆଉ ଅଧ ତାଟିଆରୁ କମ୍ ଟିକେ ଚିନି, ଆଉ ଭଲ ବାସ୍ନା ଆସିବା ପାଇଁ ପାନମଧୁରୀ, ଅଳ୍ପ ଟିକେ ଲୁଣ। ଏଇସବୁକୁ ଦେଇକି ମୁଁ ଏହାକୁ ଏମିତି ଗୋଳେଇ ନେଉଛି। ତାପରେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ତାଟିଆ କ୍ଷୀର ନେଇଛି, ଆଉ ଏହାକୁ ମୁଁ ଅଳ୍ପ ଟିକେ ଟିକେ ଦେଇକି ଏମିତି ଗୋଳେଇ ନେଉଛି। ଏକା ସାଙ୍ଗରେ ଆମେ ସବୁ କ୍ଷୀରକୁ ଦେଇଦେବାନି, ନହେଲେ ଆମର ବେଟର ପାଣିଆ ବନିଯାଇପାରେ। ତେବେ ଧୀରେ ଧୀରେ ଅଳ୍ପ ଟିକେ ଟିକେ କରିକି ଆମେ କ୍ଷୀର ଦେବା ଏବଂ ଏହାକୁ ଏମିତି ସ୍ମୁଥଲି ଧୀରେ ଧୀରେ ଗୋଳେଇକି ରଖିବା। ଏବେ ଦେଖନ୍ତୁ, ଆମର ବେଟରଟା ଟିକେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ କ୍ଷୀର ଦେଲି। ଏବେ ଆମର ବେଟର ଠିକ୍ ଲାଗୁଛି। ଏହାକୁ ଆମେ କଭର୍ କରିକି ଅଧଘଣ୍ଟେ ପାଇଁ ରେଷ୍ଟ ଦେବା। ତାପରେ ଯଦି ଆମର ଆବଶ୍ୟକ ପଡ଼େ, କ୍ଷୀର ଆମେ ୟୁଜ୍ କରିବା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିବା ଏବଂ ଏଥିରେ ଗୋଟେ ବଡ଼ ଡେକ୍ଚିଟେ ବସେଇବା, ଯେଉଁଥିରେ କି ଆମେ ରାବିଡ଼ି ପ୍ରସ୍ତୁତ କରିବା। ପ୍ରଥମେ ଡେକ୍ଚିରେ ଟିକେ ପାଣି ଦେଇଦେବା, ନହେଲେ କ୍ଷୀର ଦେଲେ ଏଥିରେ ତଳ ଲାଗିଯିବ। ମୁଁ ଏଠି ଦେଖନ୍ତୁ ବହଳିଆ ମଲାଇବାଲା କ୍ଷୀର ଅଧ ଲିଟର ନେଇଛି। ସେଥିରେ ମୁଁ ଅଧ ତାଟିଆ ଚିନି ଦେଉଛି। ଯଦି ଆପଣ ମିଠା ଟିକେ କମ୍ ଚାହାନ୍ତି, ତେବେ ଚିନିର କ୍ୱାଣ୍ଟିଟି ଆପଣ କମେଇ ପାରିବେ। ଏବଂ କ୍ଷୀରଟା ଟିକେ ବହଳିଆ ହେବା ପାଇଁ ମୁଁ ଏଥିରେ ଦେଉଛି ଅଧ ତାଟିଆ ମିଲ୍କ ପାଉଡ଼ର। ଏଇସବୁକୁ ଦେଇକି ମୁଁ ଏହାକୁ ଟିକେ ସମୟ ପାଇଁ ଗୋଳେଇ ନେଉଛି, ନହେଲେ ମିଲ୍କ ପାଉଡ଼ର ଦେଲେ ଏଇଟା ଟେଳା ବନିଯିବ। ତେଣୁ ସାଙ୍ଗେ ସାଙ୍ଗେ ଆମେ ଏହାକୁ ଗୋଳେଇ ନେବା। ତାପରେ ଏଥିରେ ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଏହାକୁ ଆମେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟୁଥିବା ଭିତରେ ଆସନ୍ତୁ ଆମେ ଆଉ ଗୋଟେ ପ୍ୟାନ୍ରେ କିଛି ଚିନି ଦେଇକି ଆମେ କ୍ୟାରାମଲାଇଜ୍ କରିନେବା। ଦେଖନ୍ତୁ, ମୁଁ ପ୍ୟାନ୍ରେ 2 ସ୍ପୁନ୍ ଚିନି ଦେଲି ଏବଂ ଲୋ ଫ୍ଲେମ୍ରେ ଏହାକୁ କ୍ୟାରାମଲାଇଜ୍ ହେବା ପାଇଁ ରଖିଲି। ଜମା ବି ହାଇ ଫ୍ଲେମ୍ କରିବାନି, ନହେଲେ ଚିନି ପୋଡ଼ିଯିବ ଏବଂ ପିତା ଲାଗିବ। ଲୋ ଫ୍ଲେମ୍ରେ ଏଇଟା କ୍ୟାରାମଲାଇଜ୍ ହେଲା ପରେ ଏଥିରେ ସାଙ୍ଗେ ସାଙ୍ଗେ ଆମେ ପାଣି ଦେଇଦେବା, ନହେଲେ ଏଇଟା କ୍ଷୀରକୁ ଏମିତି ଫଟେଇଦେବ, ଛେନା ଫଟେଇଦେବ। ତେଣୁ ଟିକେ ପାଣି ଦେଇକି ଏଇ କ୍ୟାରାମଲାଇଜ୍ ଲିକ୍ୱିଡ଼କୁ ନେଇକି କ୍ଷୀରରେ ଆଡ଼୍ କରିବା। ଏବେ ଦେଖନ୍ତୁ, କ୍ଷୀରର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି କ୍ଷୀରକୁ କଭର୍ କରିକି ରଖିଦେବା। ଏବେ ଆସନ୍ତୁ ବେଟରକୁ ଚେକ୍ କରିନେବା, ବେଟର ଆମର ହେଇଗଲାଣି କି ନାହିଁ। ଦେଖନ୍ତୁ, ବେଟର ଆମର ଟିକେ ବହଳିଆ ଲାଗୁଛି, କାହିଁକିନା ଯେଉଁ ଆମର ସୁଜି ଥିଲା ସେଇଟା କ୍ଷୀରକୁ ଅବଜର୍ଭ କରିନେଇଛି ଏବଂ ବେଟରଟା ଆମର ଟିକେ ବହଳିଆ ଲାଗୁଛି। ଏଇଟା ମାଲପୁଆ ବନିବା ପାଇଁ ଠିକ୍ ନୁହଁ। ଏବେ ଆମେ ଏଥିରେ ଆଉ ଯେଉଁ କ୍ଷୀର ଏକ୍ସଟ୍ରା ଥିଲା, ସେଇ କ୍ଷୀରକୁ ଦେଇଦେବା। ଦେଇକି ଏବଂ ଏହାକୁ ଆମେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ଯେଉଁ ବେଟରଟା ଠିକ୍ ଭଲ ଭାବରେ ବନିଛି। ଦେଖନ୍ତୁ, ଗୋଟେ ଫ୍ଲୋରେ ଏଇଟା ବହି ଆସୁଛି। ଏଇଟା ଆମର ଠିକ୍ ମାପ ଅଛି। ଏବେ ଆସନ୍ତୁ ଆମେ ବନେଇବା ମାଲପୁଆ। ମୁଁ ଏଠି ଦେଖନ୍ତୁ ପ୍ୟାନ୍ରେ ଏମିତି ଗୋଟେ ଓସାରିଆ ପ୍ୟାନ୍ଟେ ନେବା, ଯେଉଁଥିରେ କି ମାଲପୁଆ ବନେଇବା ପାଇଁ ଭଲ ହେବ। ମେଲାଚିଆ ପ୍ୟାନ୍ଟେ ନେବା, ଜମା ବି ଗଭୀରା ପ୍ୟାନ୍ ନେବାନି, ଯେଉଁଥିରେ କି ମାଲପୁଆ ଭଲ ହେବନି। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବା। ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ କମେଇକି ଏମିତି ମାଲପୁଆ ଗୋଟେ ଗୋଟେ କରିକି ଗୋଟେ ଜାଗାରେ ଆମେ ପକାଇବା। ଜମା ବି ଖେଳେଇକି ପକାଇବାନି, ଗୋଟେ ଜାଗାରେ ପକାଇବା ଏବଂ ଛୋଟ ଛୋଟ ମାଲପୁଆ ବନେଇବା। ଦେଖନ୍ତୁ, ଏଇଟା ତେଲରେ ପଡ଼ିଲା ପରେ ଆମେ ଏମିତି ଉପରେ ଟିକେ ଏମିତି ତେଲକୁ ଉପରେ ଟିକେ ଏମିତି ଝାଞ୍ଜିରିରେ ପକାଇବା। ଦେଖନ୍ତୁ, ଏଇଟା କେମିତି ଭାବରେ ଫୁଲି ଆସିଲା ପୁରା ଭଲ ଭାବରେ। ଦେଖନ୍ତୁ, ପୁରା ଫୁଲି ଆସିଲା। ଏମିତି ସେମ୍ ପ୍ରୋସେସ୍ରେ ଆଉ ଆମେ ମାଲପୁଆ ମଧ୍ୟ ବନେଇ ନେବା। ଛୋଟ ଛୋଟ କରିକି ଆମେ ମାଲପୁଆ ବନେଇବା, କାହିଁକି ନା ଏଇଟା ରାବିଡ଼ିରେ ପଡ଼ିଲେ ଏଇଟା ଫୁଲିଯିବ, ଆର ଆକାର ମଧ୍ୟ ବଡ଼ ହେଇଯିବ। ଦେଖନ୍ତୁ, ଆମର ମାଲପୁଆ ତେଲରେ ଛାଣିଲା ବେଳେ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଏମିତି ମାଲପୁଆ ଫୁଲିଲେ, ଏଇଟା କ୍ଷୀରରେ ପଡ଼ିଲେ ଏଇଟା ଭଲ ଭାବରେ ନରମ ମାଲପୁଆ ବନିବ। ଦୁଇ ପଟ ସାଇଡ଼୍ ଆମେ ଭଲ ଭାବରେ ଲାଲ କରିକି ମାଲପୁଆକୁ ବାହାର କରି ଆଣିବା ଏବଂ ଏମିତି ପ୍ରେସ୍ କରିକି ଏକ୍ସଟ୍ରା ଅଏଲ୍କୁ ଆମେ ବାହାର କରିନେବା। ଏମିତି ସବୁ ମାଲପୁଆକୁ ବନେଇକି ଆମେ ରଖିବା ଗୋଟେ ଜାଗାରେ। ଏବେ ଦେଖନ୍ତୁ, ପାଖାପାଖି ମୋର ସବୁ ମାଲପୁଆ ବନିଗଲାଣି। ଏବେ ଆସନ୍ତୁ ଆମେ ଏହିସବୁ ମାଲପୁଆକୁ ନେଇକି ଆମେ ଯେଉଁ ଆଗରୁ ଉଷୁମ କରିକି ରଖିଛେ ରାବିଡ଼ି, ସେଇ ଉଷୁମ ରାବିଡ଼ିରେ ଆମେ ଏଇସବୁ ମାଲପୁଆକୁ ଏଡ଼୍ କରିବା। ଯଦି ଆପଣଙ୍କର କ୍ଷୀର ଉଷୁମ ନଥିବ, ତେବେ ଏହାକୁ ଟିକେ ଉଷୁମ କରିନେବା, କାହିଁକିନା ଉଷୁମ ରାବିଡ଼ିରେ ଯଦି ଆମେ ମାଲପୁଆକୁ ପକାଇବା, ଏଇଟା ଭଲ ଭାବରେ କ୍ଷୀରକୁ ଅବଜର୍ଭ କରିବ ଏବଂ ଭିତର ଯାଏଁ ଏହା ଭିତରକୁ ରସ ଭଲ ଭାବରେ ଯିବ। ଆମେ ଟିକେ ଉପର ତଳ କରିକି ଏମିତି ଏହାକୁ ରାବିଡ଼ିରେ ଡିପ୍ କରିକି ରଖିବା, ଯାହାଦ୍ୱାରା କି ସବୁ ମାଲପୁଆ ଭିତରକୁ ଭଲ ଭାବରେ ରାବିଡ଼ିର ରସଟା ଭିତରକୁ ଯିବ ଏବଂ ନରମ ବନିବ। ଆମେ ଗୁଜୁରାତି ପକାଇବା ପାଇଁ ଭୁଲି ଯାଇଥିଲେ, ଟିକେ ଗୁଜୁରାତି ପକାଇଦେବା, ଭଲ ବାସ୍ନା ଆସିବ। ଏବେ ଦେଖନ୍ତୁ, ମୁଁ ଡିସ୍ରେ ବାହାର କରିକି ଦେଖାଉଛି କେତେ ସୁନ୍ଦର ମୋର ରାବିଡ଼ି ମାଲପୁଆ ବନେଇଛି, କେତେ ନରମ ଆଉ ସଫ୍ଟ ବନିଛି। ଏଇଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଆପଣଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ଏବଂ ସୁଆଦିଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।